ଜଗନ୍ନାଥ। ଆଉ ମୁଁ ତ ଏଇ ରାସ୍ତାରେ ବର୍ତ୍ତମାନ ଚାଲିଥିନି, ମୁଁ ଦେଖିନି ରାସ୍ତାରେ ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆମର କାଁସ ପାଖର। ତ ସେ କାଁସ ପାଖରେ ଯେଉଁ ଚାଲିଛି, ମୁଁ କହିଲି ଯାଏ ଟିକେ ଦେଖିବା, ଯାଇକି ରଖିଦେଇକି ଗାଡ଼ିଟା ଟିକେ ରଖିଦେଇକି ଟିକେ ବୁଲାବୁଲି କରିକି ଯିବା। ଦେଖ ଆମ ମହାପ୍ରଭୁଙ୍କର କେତେ ବେଶ, 36 ବେଶ ନା କେତେ ବେଶ ଲେଖା ହେଇଛି ସେଇଠି, ମୁଁ ଯାହା ପଢ଼ିକି ଆଇଲି। ତ ଯାଇ ଦେଖି ଆସିବା, ଟିକେ ଦେଖିଦେଇକି ଯିବା। ଆଉ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଆଉ ତ ଚାଲନ୍ତୁ, ଆମେ ମହାପ୍ରଭୁଙ୍କର କେତେ ବେଶ, 36 ବେଶ ନା କ'ଣ, ସେ ପୁରା ବେଶ ଦେଖିକି ଆମେ ଯିବା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ। ତ ଏ ବର୍ତ୍ତମାନ ସେ ପାଖାପାଖି ହେଲେଣି। ଆମେ ସେ କାଁସର ସେ ଯେଉଁ ଯେଉଁଠି ପ୍ରୋଗ୍ରାମ୍ ପକାଉଛୁ, ସେଇଠି ଗାଡ଼ି ରଖିକି ଏ ଭିତରକୁ ଯିବା। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଯାଇ ଦେଖିବା ଫଙ୍କସନ୍ଟା କ'ଣ ହେଉଛି। ଏଇ ଆରମ୍ଭ ହେଇଗଲାଣି, ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଆମେ ସେ ଏଇଠି ପକେଇଛି ମହାପ୍ରଭୁଙ୍କର କେତେ ବେଶ ଏଇଠି ପକେଇଛି, ତ ଦେଖିବା। ଆଉ ଡେକୋରେସନ୍ ହେଉଛି, ଚାଲନ୍ତୁ ଦେଖିବେ। ଯଦି ଆପଣ ପୁରା ମାନେ ମୋବାଇଲଟା ଖୋଲିକି ଧରିକି ବସନ୍ତୁ। ରହିଲି, ତ ଆଗକୁ ଦେଖନ୍ତୁ। ବର୍ତ୍ତମାନ ସଜା ହେଇଛି, ଏଇଟା ଏଣ୍ଟ୍ରି, ପ୍ରବେଶ। ତ ଚାଲନ୍ତୁ, ମହାପ୍ରଭୁଙ୍କର ଏଇଠି ମନ୍ଦିରଟା ହେଇଛି, ଏଠି ଅଶୋକ ସ୍ତମ୍ଭ ବି ହେଇଛି। ଚାଲନ୍ତୁ ଭିତରକୁ ଯିବା, ବସିବା। ଜୟ ଜଗନ୍ନାଥ। ଏଇଠି ବେଶ ହେଉଛି, ବେଶ ହାଇ ସେଠି ହେଉଛି। ପୁରା ପଡ଼ିଆର ଲୋକ ଫାଙ୍କା ଅଛନ୍ତି, ଲୋକ କାହିଁ ଏତେ ଆସିନାହାନ୍ତି। ତା ଆଗେ ଆମେ ପଳେଇ ଏଠି ପଳେଇଯିବା, ଏଠିକି ଠାକୁରଙ୍କୁ ଆଗେ ଦର୍ଶନ କରିବା। ଆରମ୍ଭ ବାଙ୍କଚୂଡ଼ା ବେଶ। ଏଟା ସେନାପେଟା ବେଶ।
ଓମ୍ ଶ୍ରୀ ସ୍ୱୟଂ ସୁକୃତିନା ଭବ ମେ ଲକ୍ଷ୍ମୀ ପାପାତ୍ମନାଂ
ସୁଖାର ବେଶ।
ହୃଦୟ ସବନ୍ଧି ଶ୍ରଦ୍ଧା ସତନ୍ତ ଜନା ପ୍ରଭବସ୍ୟ ଲଜ୍ଜା।
ମକର 84 ବେଶ।
ପୁଷ୍ପାଞ୍ଜଳି ସମର୍ପୟାମି। ଆଉ ଗୋଟେ ଫୁଲ ଧରିକି ଚତୁର୍ଦ୍ଧା ଦେବେ।
ଠିଆ
ନୀଳାଦ୍ରିନାଥ ଜଗତ ମଧୀଶ ତେଲମ ସ୍ୱରୂପ ଶରଣୈକନାଥ ଶ୍ରୀନୀଳଗାତ୍ର ଘିପତ ପ୍ରଣତସ୍ମି ଚତୁର୍ଦ୍ଧା ପୁଷ୍ପାଞ୍ଜଳି ସମର୍ପୟାମି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଶଙ୍ଖ ବଜେଇବେ, ହୁଳହୁଳି ଦେବେ।
ରଘୁନାଥ ବେଶ। ପୁଷ୍ୟାଭିଷେକ ବେଶ।
ସହସ୍ରଧାର।
ନିଜର ଶୁଭ ସୂଚ ସମସ୍ତଙ୍କୁ ଦିଆଯିବ ଶୀଘ୍ର।
ତ ଏମିତି 32 ବେଶ ମହାପ୍ରଭୁଙ୍କର କେତେ ସୁନ୍ଦର ଭାବରେ ବସିଛନ୍ତି ମହାପ୍ରଭୁ। ଯାହା ହଉ, ଭଲ ଲାଗିଲା। ମୁଁ ସେପଟେ ଆସୁଥିଲି, ସେ ରାସ୍ତାରେ ପଡ଼ିଲା। ତ ସେ ରାସ୍ତାରେ ଯେତେବେଳେ ପଡ଼ିଲା, ତ ମୁଁ ସେ ଟିକେ ମୁଁ କହିଲି ଯାଏ ଟିକେ ଦର୍ଶନ ଟିକେ କରିଦିଏ ମହାପ୍ରଭୁଙ୍କୁ, ଦର୍ଶନ କରିକି ଫେରିବି। ଆଉ ଯାହା ହଉ, ମୋତେ ମହାପ୍ରଭୁଙ୍କର ଦର୍ଶନ ମିଳିଗଲା। ଆଜି ଗୋଟେ ଭଲ ଜିନିଷଟେ ମିଳିଗଲା, ଯାହାକି ମାନେ ମୁଁ ବି ନିଜେ ଫିଲ୍ କରୁଛି ଯେ ବହୁତ ବଢ଼ିଆ। ଆଉ ତ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଖାଲି କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ଦେଖିବେ ବହୁତ ଶାନ୍ତି ମିଳିବ, ବହୁତ ଶାନ୍ତି। ଆଉ ଆଗକୁ ବି ଏରକ 32 ବେଶ, ଲାଷ୍ଟ ବେଶ ହେଉଛି ଆମେ ଯିବା ସେଇ ଯଜ୍ଞ ଯେଉଁଠି ହେଉଛି, ମାନେ 32 ବେଶ। ବର୍ତ୍ତମାନ ଏଇ ପ୍ରୋଗ୍ରାମଟା ମାନେ ହାର୍ଡ଼ଲି 3-4 ଦିନ କି 5 ଦିନ ଏମିତି ହେବ। ସବୁ ଗାଁ ସାରା ଲୋକ ଆସିକି ଦେଖୁଛନ୍ତି। ଆଉ ଆଜିଠାରୁ ଆରମ୍ଭ ହେଇଛି, ତ ଆଜିଠାରୁ ଆରମ୍ଭ ହେଇଛି, ତ ଯଜ୍ଞ ଫଜ୍ଞ ହେବ, ସବୁ ରେଡ଼ି ଫେଡ଼ି ହେଇଗଲାଣି, ଖିଆପିଆ ବି ବ୍ୟବସ୍ଥା କରାହେଇଛି। ଆଉ ପ୍ରାୟ ଲୋକ ସମସ୍ତେ ଏଇଠି ଆସିଛନ୍ତି, ଦର୍ଶନ କରୁଛନ୍ତି। 32 ବେଶ ଦେଖା ଦର୍ଶନ କରିକି ଯିଏ ଯାହା ମାନେ ଘରକୁ ଫେରିବେ। ଆଉ ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ ମିଳିଗଲା। ଆଉ ଆପଣ ବି ଯଦି ପାରୁଛନ୍ତି ଦର୍ଶନ କରିଦିଅନ୍ତୁ। ଦର୍ଶନ କଲେ ଆପଣ ବହୁତ ମାନେ ବହୁତ ଭଲ, ବହୁତ ମାନେ ବହୁତ ଭଲ, ବହୁତ ପାଖରୁ ତା ଉପରେ ଯଦି ଆହୁରି ଥିବ ଆହୁରି ବହୁତ ଭଲ। ତ ଏଇଟା ହେଉଛି ମହାପ୍ରଭୁଙ୍କର ଗୋଟେ ବେଶ। ଏଇଭଳିଆ 32 ବେଶ, ଏଇଟା ଲାଷ୍ଟ ତାଙ୍କର ମାନେ ବାର ମହାପ୍ରଭୁଙ୍କର ଯେତିକି ଅବତାର ଏଇଠି ସବୁ ଅବତାର। ଏଇଟା ହେଉଛି ମହାପ୍ରଭୁଙ୍କର ମାନେ ଲାଷ୍ଟ ଅବତାର। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ମହାପ୍ରଭୁଙ୍କୁ ଦର୍ଶନ ପରେ, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ନୂଆ ନୂଆ ଆରମ୍ଭ ହେଇଛି, ତ ସେଇଥିପାଇଁ ଟିକେ ଫାଙ୍କା। ଏଇଠି ହେଉଛି ଯଜ୍ଞ ହୁଏ। ରହିଲି, ଜୟ ଜଗନ୍ନାଥ।